ବିଶିଷ୍ଟ ମଣ୍ଡଳୀକୁ ସର୍ବପ୍ରଥମେ ମୋର ନମସ୍କାର ଏବଂ ଆପଣଙ୍କର ସହଯୋଗ କାମନା କରୁଛି।
ଚଳିତ ନିର୍ବାଚନରେ ପ୍ରାର୍ଥୀମାନେ କେଉଁ ଦିଗ ପ୍ରତି ସଚେତନ ରହିବେ, କ'ଣ କରିବା ଉଚିତ ଏବଂ କେଉଁ ଦିଗଠୁ ଦୂରେଇ ରହିବା ଉଚିତ, ଏମିତି ଅନେକ ବିଷୟରେ ଅବଗତ କରାଇବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ। ଯେଉଁମାନେ ପ୍ରାର୍ଥୀ ହେବେ, ସେମାନଙ୍କର ପ୍ୟାନ୍ କାର୍ଡ ରହିବା ଆବଶ୍ୟକ। 5 ବର୍ଷର ଆୟକର ରିଟର୍ଣ୍ଣ ଦାଖଲ କରିଥିବା ଦରକାର। ଅପରାଧିକ ମାମଲା ସମ୍ପର୍କରେ ପ୍ରାର୍ଥୀ ବିଜ୍ଞାପନରେ ପ୍ରକାଶ କରିବେ। ଲୋକସଭା ପାଇଁ ଖର୍ଚ୍ଚ ସୀମା 70 ଲକ୍ଷ, ବିଧାନସଭା ପାଇଁ ଖର୍ଚ୍ଚ ସୀମା ରହିଛି 28 ଲକ୍ଷ। ଚଳିତ ନିର୍ବାଚନରେ ଭିଭିପାଟ୍ ବ୍ୟବହାର କରାଯିବ। ତତ୍ସହିତ ବୈଠକରେ ଇଭିଏମ୍ ସୁରକ୍ଷା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ଭୋଟ ପରେ ଇଭିଏମ୍କୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବା ପର୍ଯ୍ୟନ୍ତ ବିଭିନ୍ନ ଦଳର ପ୍ରତିନିଧିମାନେ ଉପସ୍ଥିତ ରହିବେ।
ଆଚାର ସଂହିତା ପହରଦିନ ସନ୍ଧ୍ୟା 5ଟାରୁ ଲାଗୁ ହେଇଛି। ଚୁନାବ ଆୟୋଗ ପକ୍ଷରୁ ମୁଖ୍ୟ ଚୁନାବ ଅଧିକାରୀ ହିସାବରେ ଏବଂ ସବୁ ଜିଲ୍ଲା ଚୁନାବ ଅଧିକାରୀ, ରିଟର୍ଣ୍ଣିଂ ଅଫିସର, ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସରକୁ ତାଗିଦ କରାଇଛି, ନିର୍ଦ୍ଦେଶ କରାଇଛି କି ଯେତିକି ବି ପୋଷ୍ଟର ବ୍ୟାନର ଅଛି, ଯୋଉଟା କି ପବ୍ଲିକ ଏକ୍ସଚେକର, ତାମାନେ ଯେ ଟିକସଦାତା ତାଙ୍କ ଖର୍ଚ୍ଚରେ ଯଦି କୌଣସି ପୋଷ୍ଟର ବ୍ୟାନର ଲଗାଇ, ଯୋଉଟା କି ସରକାରଙ୍କର ଅଧିକାର ଅଛି ଚୁନାବ ଆନାଉନ୍ସ ହେବା ପୂର୍ବରୁ ଲଗାଇବା ପାଇଁ, ତାକୁ ଅଗ୍ରାଧିକାରରେ ହଟାଯିବ। The word goes is basically criticality. It can have lot of impacts, like for example, LWE areas. So LWE areas, what my strategy is not to be discussed in public. It is a strategy that we keep.
ଯଦି ଆପଣ ଡେଟା ଦେଖିବେ, ତାହେଲେ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମର ଇନସିଡେନ୍ସ ଓଡ଼ିଶାରେ, related violence has decreased considerably. ମୁଁ ଯାହା କହିଲି, ଅଲମୋଷ୍ଟ ଅଧା ହେଇଯାଇଛି, ନମ୍ବର ୱାନ୍। ନମ୍ବର ଟୁ, ଆହୁରି ଯେଉଁ ଏରିଆଜ ଗୁଡ଼ାକରେ ଏକ୍ସଟ୍ରିମିଜମ, ଲେଟ୍ସ ସେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ସେଇ ଜାଗାରେ ଗୋଟିଏ ଫେଜ୍ରେ ଇଲେକ୍ସନ କରାହେଉଛି। Number of seats is almost double of Odisha. ଏକ୍ସଟ୍ରିମିଜମର incidence ବି ଅଛି ସେଠି। ତାମିଲନାଡୁରେ 39 ଥାଇକି ଗୋଟେ ଫେଜ୍ରେ ଇଲେକ୍ସନ କରାଯାଉଛି। ମଧ୍ୟପ୍ରଦେଶ ଆହୁରି ବଡ଼ ହେଇକି ସେଇଠି ଜମା ଦୁଇଟା ଫେଜ୍ରେ ଇଲେକ୍ସନ କରାଯାଉଛି। ଯଦି ନ୍ୟାସନାଲ ଇଲେକ୍ସନଟା ନଅଟା ଫେଜ୍ରୁ ସାତଟା ଫେଜ୍କୁ କରାଯାଇ ପାରିଲା, ତାହେଲେ ଓଡ଼ିଶାର ବଢ଼ା ହେଇଗଲା ଦୁଇଟାରୁ ଚାରିଟା କିମ୍ବା ୱେଷ୍ଟବେଙ୍ଗଲର ବଢ଼ା ହେଇଗଲା, ସେଇଟାକୁ ଆମେ ହଜମ କରିପାରୁ। ଅପରାଧୀ ରେକର୍ଡ ଉପରେ କୁହାଯାଇଛି ଅଲରେଡି କି ଯେକୌଣସି କ୍ୟାଣ୍ଡିଡେଟଙ୍କ ଅଗେନଷ୍ଟରେ ଯଦି କୌଣସି ଅପରାଧୀ ରିଲେଟେଡ୍ ଇନଫର୍ମେସନ ଥିବ, ତାହେଲେ ସେ ମିନିମମ୍ ଅନ୍ୟୁନ ମାନେ ମିନିମମ୍ ତିନି ଥର, ଅନ୍ୟୁନ ତିନି ଥର ସେଇଟାକୁ ସୋସିଆଲ ମିଡିଆରେ ଏବଂ ପ୍ରିଣ୍ଟ ମିଡିଆରେ, କୋଉ କୋଉ ପେପରରେ ବି ବାହାର କରିବେ, ସେଇଟା ସେମାନେ କହିଛନ୍ତି ଦେଖେଇଦେବେ, ଦେଇଦେବେ। ସେଇଟାକୁ ତାଙ୍କୁ ବାହାର କରିବା ପାଇଁ ପଡ଼ିବ ନିଜ ତରଫରୁ, so that voters come to know what is the kind of candidate that we are selecting or that we have been asking to elect.